Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଜୁନିୟର ଟିଚର ସ୍କିମାଟିକ୍ର ଆପଣମାନଙ୍କର କାଲି ଗୋଟେ ଆପଣଙ୍କର ଲୋଅର୍ ପିଏମ୍ଜିର ଗୋଟେ ବଡ଼ ଆନ୍ଦୋଳନ ହେବା ପାଇଁ ଯାଉଅଛି। ତ ଆପଣମାନେ ସେଇ ଅନୁସାରେ ନିଜକୁ ଏବେ ପ୍ରିପେୟାର କରିନିଅନ୍ତୁ, କାରଣ ଜୁନିୟର ଟିଚର ସ୍କିମାଟିକ୍ର ରେଗୁଲାର ପାଇଁ ଆପଣଙ୍କର ସଂଘ ବାରମ୍ବାର ବାରମ୍ବାର ଗଣଶିକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, RTI, ତା ସହିତ ଆପଣମାନଙ୍କର ରାଷ୍ଟ୍ରପତି ସହିତ ଆପଣଙ୍କର NCPCR, ଯେଉଁ ଆପଣଙ୍କର ନ୍ୟାସନାଲ୍ କମିଶନ ଫର୍ ଯେଉଁ ଆପଣଙ୍କର Protection of Child and Human Rights ଯେଉଁ କମିଶନ, ସେମାନଙ୍କ ପ୍ରତି ମାନେ ବାରମ୍ବାର ଦୌଡ଼ି ଦୌଡ଼ି ଶେଷରେ ନିରାଶ ହୋଇକି ଆନ୍ଦୋଳନର ପନ୍ଥା ବାଛିଛନ୍ତି। ଯେଉଁଟାକି ସଂଘ ଆପଣଙ୍କର 4/11/2025ରେ ମଧ୍ୟ ଗୋଟେ ଆପଣମାନଙ୍କର ସାମ୍ବାଦିକ ସମ୍ମିଳନୀ କରିକି ସରକାରଙ୍କୁ ନିଜର ଆଭିମୁଖ୍ୟ ଜଣାଇ ଦେଇଥିଲା ଆଉ ସ୍ପଷ୍ଟ ମଧ୍ୟ କରିଦେଇଥିଲେ। କିନ୍ତୁ ସରକାର ତାହାକୁ ଖାତିର କଲେ ନାହିଁ। ସରକାର ସେଇ ଆଶ୍ୱାସନା, ସେଇ ଆଶ୍ୱାସନା, ଯେଉଁଟା କେବଳ ଗୋଟିଏ ଜିନିଷ, ହଁ ଆମେ ରେଗୁଲାର କରିବୁ, ଅଲରେଡ଼ି ରେଗୁଲାର ପ୍ରୋସେସ୍ ଚାଲୁଅଛି, ଯେଉଁଟାକି ହେଇକି ଆପଣଙ୍କର ଅଗଷ୍ଟରୁ ନେଇକି ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ପାଖାପାଖି 4 ମାସ ହେଇଗଲାଣି। ତ ସେଇ ଜିନିଷ ପ୍ରତି ଆମେ ଆଲୋଚନା କରିବା। ତ ଯଦି ଆପଣମାନେ ନିଜ ହକ୍ ପାଇଁ ନ ଲଢ଼ୁଛନ୍ତି ବା ଯଦି ଆପଣମାନେ ନିଜ ହକ୍ ପାଇଁ ନ ଲଢ଼ିକି ଭାବୁଛନ୍ତି ହଁ ହେଇଯିବ, ଗଭର୍ଣ୍ଣମେଣ୍ଟ ଆଶ୍ୱାସନା ଦେଇଛି ମାନେ ଆମେ କରିବା, ତେଣୁ ଆପଣମାନେ ଜାଣି ରଖନ୍ତୁ ଯେ ପୁଣି ଆହୁରି 6 ମାସ ବର୍ଷେ ପଳେଇବ ଗଭର୍ଣ୍ଣମେଣ୍ଟର, ଯାହାଦ୍ୱାରା କି ଆପଣମାନଙ୍କର ରେଗୁଲାରଟା ଡିଲେ ହେଇକି ଯିବ ଆଉ ସବୁ ସିଷ୍ଟମ୍ରୁ ଆପଣମାନେ ବଞ୍ଚିତ ହେବେ, ଯେଉଁଟାକି ଏଇଟ୍ସ ପେ ବି ତା ଭିତରେ ଗୋଟେ ଇନକ୍ଲୁଡ଼ ଅଛି। ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଜୁନିୟର ଟିଚର ସ୍କିମାଟିକ୍ ଯେଉଁଟାକି 2022 ଅକ୍ଟୋବର 16ରେ ଯେତେବେଳେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଯେତେବେଳେ ଡିକ୍ଲାରେସନ୍ କଲେ କି ଓଡ଼ିଶା ମାଟିରୁ କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମ୍ ହଟିଗଲା, କିନ୍ତୁ ତାପରେ ଆପଣମାନଙ୍କର ଗୋଟିଏ ଜିନିଷ ରଖିଦେଲେ, ଯେଉଁଟାକି ଜୁନିୟର ଟିଚର ସ୍କିମାଟିକ୍ଟା ଗୋଟେ ଆଣିଲେ, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମ୍ଟା ଘଟେଇ ଦେଲେ, ନାଁଟା ବଦଳେଇ ଦେଲେ କଣ୍ଟ୍ରାକ୍ଚୁଆଲ୍, ନୂଆ ଆସିଲା ସ୍କିମାଟିକ୍। ତେଣୁ ସ୍କିମାଟିକ୍ ଆଣିକି ପୁଣି ଜୁନିୟର ଟିଚରମାନଙ୍କୁ ଗୋଟେ କଳଙ୍କିତ ପ୍ରଥାରେ ପୁରାଗଲା, ଯେଉଁଥିରେ କି ସେମାନଙ୍କୁ କୁହାଗଲା କି ଯୋଜନା ଭିତ୍ତିକ ଭାବରେ ସେମାନେ କାମ କରିବେ। ସେମାନଙ୍କ ପାଖରେ ଯେମିତି ସ୍କିମାଟିକ୍ ବା କଣ୍ଟ୍ରାକ୍ଚୁଆଲ୍ ମାନଙ୍କର ଯାହା ଯାହା ଫେସିଲିଟି ଥିଲା ବା ସେମାନେ କିଛି DA ପାଇପାରିବେନି, HRA ପାଇପାରିବେନି, ଗଭର୍ଣ୍ଣମେଣ୍ଟର ସୁବିଧା ପାଇପାରିବେନି, ସେମିତି ସ୍କିମାଟିକ୍ ମାନଙ୍କୁ ତା ଭିତରେ ପୁରେଇ ଦିଆଗଲା, ଯେଉଁଟାକି ସେମାନଙ୍କୁ ଦିଆଗଲା। ତାପରେ ଓଡ଼ିଶାରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଅନୁସାରେ ଓଡ଼ିଶାରେ ଆପଣଙ୍କର ବିଜେପି ଗଭର୍ଣ୍ଣମେଣ୍ଟ ଆସିକି ଆପଣଙ୍କର କହିଲା କି ସମାନ କାମକୁ ଆମେ ସମାନ ଦରମା ଦେବୁ, ଯେଉଁଟାକି ଆପଣମାନେ ଦେଖୁଛନ୍ତି, ଯେଉଁଟାକି ପାଖାପାଖି 4ରୁ 5 ମାସ ହେଇସାରିଲାଣି, ସେ ଆପଣଙ୍କର ଦାବି ଏତେ ପର୍ଯ୍ୟନ୍ତ ପୂରଣ ହୋଇପାରୁନାହିଁ। କାରଣ ବିଭିନ୍ନ ସଂଗଠନ ଦେଖୁଛନ୍ତି, ପ୍ରାଇମେରୀ ଟିଚର ଆସୋସିଏସନ୍ ଯେଉଁଟାକି 4200 ଗ୍ରେଡ୍ ପେ ପାଇଁ ଅଡ଼ିକି ବସିଛନ୍ତି, ଆମକୁ ଲିଖିତ ଭାବରେ ପ୍ରତିଶ୍ରୁତି ଦେଲେ ହିଁ ଆମେ ଯିବୁ, ଯେଉଁଟାକି ସରକାରଙ୍କ ଉପରେ ମାନେ ମୁଣ୍ଡ ନୁଆଇଲା ଭଳି ପରିସ୍ଥିତି ହେଲାଣି। 4ରୁ 5 ଦିନ ଆପଣଙ୍କର ସ୍କୁଲ ବନ୍ଦ, ଆପଣଙ୍କର ମାସ୍ ଲିଭ୍ରେ ସମସ୍ତେ ଅଛନ୍ତି। ତାରି ଭିତରେ ଆପଣମାନଙ୍କର ଜୁନିୟର ଟିଚର ସ୍କିମାଟିକ୍ର ସଦସ୍ୟମାନେ ଆନ୍ଦୋଳନ ପାଇଁ ଆଗେଇ ଆସିଲେଣି, ଯେଉଁଟାକି ଆପଣମାନଙ୍କର 10 ତାରିଖ ଲୋଅର୍ ପିଏମ୍ଜିରେ ଆପଣମାନଙ୍କର ଆନ୍ଦୋଳନ ହେବାର ଅଛି, ଯେଉଁଟାକି ସେମାନେ ଗୋଟିଏ ଦଫା ଦାବି, ଯେଉଁଟା ଆପଣ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଗଷ୍ଟ 22ରେ ପ୍ରାଥମିକ ଶିକ୍ଷକ ପଦବୀ, ଯେଉଁଟା 45,000 ପଦବୀ ସହିତ ରେଗୁଲାର, ଆପଣଙ୍କର ମେନ୍ ଜିନିଷ ରହିବା ରେଗୁଲାର। ରେଗୁଲାର ହେଇଗଲେ ତାପରେ ପରେ ପୁଣି ଆପଣମାନଙ୍କର ପୋଷ୍ଟ କ୍ରିଏସନ୍ ନିଶ୍ଚିତ ହେଇଯିବ। ତେଣୁ ପ୍ରଥମ କଥା ଆଜ୍ଞା, ରେଗୁଲାରଟା ହେବା ନିହାତି ଗୁରୁତ୍ୱପୂର୍ଣ୍ଣ ଆପଣମାନଙ୍କର, କାରଣ ଗଭର୍ଣ୍ଣମେଣ୍ଟ ଯେଉଁ ଆପଣଙ୍କର କ୍ୟାରେଟ୍ ଆଣ୍ଡ ଷ୍ଟିକ୍ ପଲିସି ଯେଉଁ କରୁଛି, ଯାହାଦ୍ୱାରା କି ହଁ କରିବୁ, ହଁ କରିବୁ, ହଁ କରିବୁ, ଯେଉଁଟାକି ପାଖାପାଖି 4ରୁ 5 ମାସ ଡିଲେ ହେଇଗଲାଣି। ଗୋଟେ ଜିଓ ବାହାରିବା ପାଇଁ, ଗୋଟିଏ ନୋଟିସ୍ କେବଳ ବା ଗୋଟେ ଅର୍ଡ଼ର ବାହାରିବା ପାଇଁ ଆପଣଙ୍କର 5 ମାସ ଯଦି ଡିଲେ ହେଉଛି, ତାହେଲେ ଆପଣଙ୍କର ସବୁ ପ୍ରୋସେସ୍ ହେଲା ବେଳକୁ ପାଖାପାଖି 2-3 ବର୍ଷ ଯେମିତି ଲାଗୁଛି ହେଇଯିବ ଭଳି। ତେଣୁ ଯେଉଁମାନେ ବି ସଂଘର ସଦସ୍ୟ ଅଛନ୍ତି, ଯେଉଁମାନେ ବି ସଂଘର ନେତା ଅଛନ୍ତି, ସେମାନେ ବିଲକୁଲ ପଛାନ୍ତୁ ନାହିଁ, କାରଣ ସଂଘ ବହୁତ କାମ କରୁଛି ଆପଣମାନଙ୍କ ପାଇଁ। ଆପଣ ମଧ୍ୟ ଦେଖାଇ ଦିଅନ୍ତୁ ସଂଘକୁ ଆପଣଙ୍କର ୟୁନିଟି, ଦେଖାଇ ଦିଅନ୍ତୁ ଆପଣମାନଙ୍କର ଡେଡିକେସନ୍। କେବଳ ନୁହଁ ଯେ ସଂଘର କିଛିଟା ଲିଡର ସେମାନଙ୍କର ଆନ୍ଦୋଳନ ପାଇଁ ବା ସେ ଆନ୍ଦୋଳନ ପାଇଁ ସେମାନେ କେବଳ ଦୌଡ଼ି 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 ହେଇପାରେ। ତେଣୁ ସେମିତି ସଂଘ କେବେ ହୁଏ ନାହିଁ। ସଂଘକୁ ଆଗକୁ ନେବା ପାଇଁ ହେଲେ ସଂଘର ପ୍ରତ୍ୟେକଟି ସଦସ୍ୟ ନିଜର ଡେଡିକେସନ୍, ନିଜର ହାର୍ଡ଼ୱାର୍କ, ନିଜର ସବୁ ଦ୍ୱାରା ସଂଘକୁ ଆଗକୁ ନେବା ଦରକାର। ଆଉ ସଂଘର ପ୍ରତ୍ୟେକଟି କାର୍ଯ୍ୟାବଳୀରେ ସମସ୍ତେ ସାମିଲ ହେବା ଦରକାର, ଯେଉଁଟାକି ଆପଣମାନଙ୍କର ପ୍ରାଇମେରୀ ଟିଚର ଆସୋସିଏସନ୍ ଦେଖାଉଛନ୍ତି। ସେମାନଙ୍କର ଗୋଟିଏ ଦାବି, ଯେଉଁଟାକି 4200 ଗ୍ରେଡ୍ ପେ, ତା ସହିତ ଆଉ ଗୋଟେ ଦାବି ଆପଣମାନଙ୍କର ଇନକ୍ରିମେଣ୍ଟ, ଯେଉଁଟା ତାଙ୍କର ମୂଳ ଚାକିରିର ଦରମା। କିନ୍ତୁ ତାରି ଭିତରେ ଆପଣମାନେ ୟଙ୍ଗ ଆଉ ଏନର୍ଜେଟିକ୍ ଅଛନ୍ତି, ଆପଣମାନେ ନିଶ୍ଚିତ ଏଥିପାଇଁ ପାରିବେ, ଯେଉଁଟାକି ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ନିଶ୍ଚିତ କ୍ରିଏଟ୍ କରାଇପାରିବେ। ତେଣୁ ସମସ୍ତେ ଆପଣମାନଙ୍କର କାଲି ଯେଉଁଟା ଆପଣଙ୍କର 10/12/2025, ଯେଉଁଟାକି ମେମୋରେବୁଲ୍ ଡେ ଗୋଟେ ଅଛି, ଯେଉଁଠିକି ଆପଣ ଲୋଅର୍ ପିଏମ୍ଜିକୁ ପ୍ରତ୍ୟେକଟି ଆପଣମାନଙ୍କ ଜୁନିୟର ଟିଚରର ସ୍କିମାଟିକ୍ର ଟିଚରମାନେ ସମସ୍ତେ ଯାଆନ୍ତୁ। ନିଜର ହକ୍ ପାଇଁ ଲଢ଼ିବାଟା ନିହାତି ଗୁରୁତ୍ୱପୂର୍ଣ୍ଣ, କାରଣ ଯେଉଁ ସିଷ୍ଟମ୍ ଓଡ଼ିଶାରେ ଚାଲିଛି କି ହଁ ଆମେ କରେଇବୁ, ହଁ ଆମେ କରେଇବୁ, ଲେଟ୍ କରେଇ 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 ପ୍ରୋସେସ୍କୁ ଯେଉଁ ଯାଉଛନ୍ତି, ଯାହାଦ୍ୱାରା କି ପ୍ରୋବ୍ଲେମ୍ କେବଳ ଆପଣଙ୍କର ହିଁ ହେଉଛି ପ୍ରୋବ୍ଲେମ୍। କାରଣ ଗୋଟେ ଗୋଟେ ଜିଲ୍ଲାରେ ଆମେ ଦେଖୁଛନ୍ତି ସ୍କିମାଟିକ୍ ପାଇଁ ଆପଣମାନଙ୍କର।
ଆନୁଆଲି ଏଗ୍ରିମେଣ୍ଟ ଆରମ୍ଭ ହେବା ହେଇଗଲାଣି। ଆରମ୍ଭ ହେଇଥିଲା ଆପଣଙ୍କର ମାଲକାନଗିରିରୁ, ମାଲକାନଗିରିରୁ ଆପଣମାନଙ୍କର କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରୁ ମୟୂରଭଞ୍ଜ, ତାପରେ ବାଲେଶ୍ୱର, ତାପରେ ଭଦ୍ରକ, ଏମିତି ଓଡ଼ିଶାର ପ୍ରତ୍ୟେକଟି ଜିଲ୍ଲାରେ ହେବା ଆରମ୍ଭ ହେବ। କାରଣ ଯେତେ ପର୍ଯ୍ୟନ୍ତ ସେମାନଙ୍କ ଡିଓମାନଙ୍କ ପାଖରେ ଗେଜେଟେଡ଼ ଅର୍ଡ଼ର ନ ପହଞ୍ଚିଛି, ସେତେ ପର୍ଯ୍ୟନ୍ତ ଆପଣମାନେ କଣ୍ଟ୍ରାକ୍ଚୁଆଲ୍। ତେଣୁ ଯେହେତୁ ଆପଣମାନେ କଣ୍ଟ୍ରାକ୍ଚୁଆଲ୍, ତେଣୁ କଣ୍ଟ୍ରାକ୍ଚୁଆଲ୍ ଭଳି ହିଁ ଆପଣଙ୍କୁ ଟ୍ରିଟ୍ କରାଯିବ, ଯେଉଁଟାକି ଆପଣ ଠିଆ ହେବେ ଆଉ ଏଗ୍ରିମେଣ୍ଟ ବର୍ଷକୁ ବର୍ଷ ଯେଉଁଟା ଆପଣଙ୍କର ଅଛି, ଆନୁଆଲ୍ ଏଗ୍ରିମେଣ୍ଟକୁ ଆପଣ ସାଇନ୍ କରାଇବେ। ତେଣୁ ଆପଣଙ୍କ ପାଖରେ ସମୟ ଅଛି, ତ ଯେତେ ଜଲ୍ଦି ପାରୁଛନ୍ତି, ଆପଣଙ୍କର ବିଧାନସଭା ଚାଲିଛି, ତ ଯେତେ ଜଲ୍ଦି ପାରୁଛନ୍ତି ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର କ୍ରିଏଟ୍ କରାନ୍ତୁ। ଯେତେ ଜଲ୍ଦି ପାରୁଛନ୍ତି ଗଭର୍ଣ୍ଣମେଣ୍ଟ ଉପରେ ଏମିତି ପ୍ରେସର କ୍ରିଏଟ୍ କରାନ୍ତୁ, ଗଭର୍ଣ୍ଣମେଣ୍ଟ ବାଧ୍ୟ ହେବ, ଯେଉଁଟାକି ଶାନ୍ତିପୂର୍ଣ୍ଣ ୱେରେ ଆପଣ ଆପଣଙ୍କ ଦାବିଟା ନିଅନ୍ତୁ। ଯେଉଁଟାକି ଗଣଶିକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯେଉଁ ବାଇଟ୍ ଦେଉଛନ୍ତି କି ହଁ, ଆମର ଜୁନିୟର ଟିଚର ସ୍କିମାଟିକ୍ର ରେଗୁଲାର ପ୍ରୋସେସଟା ଚାଲୁଅଛି। ଆଜ୍ଞା, ଯଦି ଚାଲୁଅଛି ତାହେଲେ ତାକୁ କଣ୍ଟିନ୍ୟୁ କରାଯାଉ। ଯଦି ଚାଲୁଅଛି, ଗେଜେଟେଡ଼ ଅର୍ଡ଼ର ଗୋଟେ SME ବାହାର କରିବା ପାଇଁ ପାଖାପାଖି 4 ମାସ ନେଇଗଲାଣି, ଗୋଟିଏ ଅର୍ଡ଼ର ମାତ୍ର। କିନ୍ତୁ ଆମେ ବି ଦେଖୁଛନ୍ତି ବିଭିନ୍ନ କମିଟି ରିପୋର୍ଟ ସାଙ୍ଗେ ସାଙ୍ଗେ ଗୋଟେ ଗୋଟେ ସେକେଣ୍ଡରେ ଆପଣଙ୍କର କମିଟି ରିପୋର୍ଟ, ଯେଉଁ ଆପଣଙ୍କର ଗୋଟେ ଏବେ ହେଇଥିଲା, ଆପଣଙ୍କର ଗୋଟେ କମିଟି ରିପୋର୍ଟ, ଯେଉଁଟା ଚାରି ଜଣିଆ କମିଟି, ସାଙ୍ଗେ ସାଙ୍ଗେ ସେମାନେ ବାହାର କରିଦେଲେ। ତେଣୁ ମନୋବୃତ୍ତିର ଅଭାବ ରହୁଛି, ମାଇଣ୍ଡ ସେଟ୍ର ଅଭାବ ରହୁଛି, କୋଅର୍ଡ଼ିନେସନ୍ର ଅଭାବ ରହୁଛି, ଯେଉଁଥିରେ କି ଗୋଟେ ଗେଜେଟେଡ଼ ଅର୍ଡ଼ର ବାହାରିବା ପାଇଁ ପାଖାପାଖି 5 ମାସ ସମୟ ଗଲାଣି। ଯଦି ଆପଣଙ୍କର 5 ମାସ ସମୟ ଯାଉଛି, ତାହେଲେ ପୁଣି ଆଉ 5 ମାସ ଯଦି ଏମିତି ପଳେଇବ, ତାହେଲେ ଆମେ ଜାଣିଛନ୍ତି ଜାନୁଆରୀରୁ 1ରୁ ଆପଣମାନଙ୍କର ଏଇଟ୍ ପେ କମିଶନ ଲାଗିବ। ହୁଏତ ଆପଣମାନଙ୍କର ଏଇଟ୍ କମିଶନ ପଛରେ ଲାଗିବ, କିନ୍ତୁ ଆପଣମାନଙ୍କର ଜାନୁଆରୀ 1ରୁ ହିଁ ଲାଗିବ। ଯଦି ଆପଣମାନଙ୍କର ରେଗୁଲାର ଆମର ଯଦି ବାହାରୁଛି ନଭେମ୍ବର, ମେ, ଜୁନ୍, ଜୁଲାଇରେ ଯଦି ଆପଣଙ୍କ ରେଗୁଲାର ହେଉଛନ୍ତି, ତାହେଲେ ଆପଣଙ୍କର 5-6 ମାସ ଆପଣ ଲେକ୍ ହେଇଯିବ। 5 ମାସର ଯେଉଁ ଏରିୟରଟା ଆପଣମାନେ ପାଇପାରିବେ ନାହିଁ, ଯେଉଁଠିକି ଅନ୍ୟ ଡିପାର୍ଟମେଣ୍ଟ ପାଖାପାଖି ଲକ୍ଷେ ଭଳିଆ ଦରମା ପାଇକି ସେମାନେ ଏରିୟର ପାଇବେ, କିନ୍ତୁ ଆପଣମାନେ ପାଇପାରିବେ ନାହିଁ। ପ୍ରତିଟି କ୍ଷେତ୍ରରେ ଯଦି ଦେଖୁଛନ୍ତି, ତାହେଲେ କାଲିକା ଆନ୍ଦୋଳନଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ତେଣୁ ନିଜର ହକ୍ ପାଇଁ ଯାଆନ୍ତୁ କାଲି, ନିଜର ସମ୍ମାନ ପାଇଁ ଯାଆନ୍ତୁ, ନିଜର ବେସିକ୍ ନେସେସିଟିଜ୍, ଯେଉଁଟା ବେସିକ୍ର ରେସ୍ପେକ୍ଟଟା, ସେଥିପାଇଁ ଆପଣ ଲଢ଼ନ୍ତୁ କାଲି। ଲଢ଼ିକି ଆପଣମାନେ ଗଭର୍ଣ୍ଣମେଣ୍ଟକୁ ନିଶ୍ଚିତ କୋଶ୍ଚିନ୍ ପଚାରନ୍ତୁ କି କେମିତି ଆମର ରେଗୁଲାର ପ୍ରୋସେସଟା ହେବ। ଯେତେ ପର୍ଯ୍ୟନ୍ତ ଆମର ଜିଓଟା ନ ବାହାରିଛି, ଆମେ ସେତେ ପର୍ଯ୍ୟନ୍ତ ଉଠିବୁ ନାହିଁ। ଯେମିତି ଆମର ପ୍ରାଇମେରୀ ସଂଘ ଯେମିତି ଯେତେ ପର୍ଯ୍ୟନ୍ତ ଆମକୁ ଲିଖିତ ଆକାରରେ ନ ଦେଇଛନ୍ତି, ଆମେ ଉଠିବୁ ନାହିଁ। ସେଇଭଳି ଭାବରେ ଆପଣଙ୍କ ମାଇଣ୍ଡ ସେଟ୍ ପ୍ରିପେୟାର କରିକି ଯାଆନ୍ତୁ। ନିଶ୍ଚିତ ଆପଣମାନେ କାଲି ସକ୍ସେସ୍ ହେବେ। ନିଶ୍ଚିତ ଆପଣମାନଙ୍କର କାଲି ଦିନଟି ଯିବ, ଯେଉଁଟାକି ହଜାର ହଜାର ଆପଣଙ୍କର ପ୍ରଥମ କଥା ମାସ୍ ଦରକାର, କାରଣ ଚାରି ପାଞ୍ଚ ଜଣ, 10 ଜଣ ଗଲେ କେବେ ବି ଆପଣ ସଫଳ ହେଇପାରିବ ନାହିଁ କୌଣସି ଆନ୍ଦୋଳନ। ତେଣୁ ଯେତିକି ଆପଣ ଅଛନ୍ତି, 13,000ରୁ ମିନିମମ୍ ଯଦି 7-8 ହଜାର ଯଦି ଯାଇକି ପହଞ୍ଚୁଛନ୍ତି, 50%, ତେଣୁ ଆପଣମାନେ ନିଶ୍ଚିତ ଏଥିରେ ସକ୍ସେସ୍ ପାଇପାରିବେ। ତେଣୁ ଏଇ ପଜିଟିଭ୍ ଭାଇବ୍ ସହିତ ରଖିବା। ପୁଣି ଗୋଟେ ସନ୍ଧ୍ୟାରେ ଆଉ ଗୋଟେ ଭିଡ଼ିଓ କରିବା, ଯେଉଁଥିରେ କି ଆଉ ଥରେ ବି ଆପଣମାନଙ୍କୁ ରିମାଇଣ୍ଡ କରାଇଦେବି ମୁଁ ଆପଣଙ୍କର ଆନ୍ଦୋଳନ ବିଷୟରେ। ତ ଆପଣମାନେ ଆନ୍ଦୋଳନକୁ ଯାଆନ୍ତୁ ଆଉ ନିଜ ହକ୍ ପାଇଁ ନିଶ୍ଚିତ ଲଢ଼ନ୍ତୁ। ଏଇଟା ଥିଲା ଆଜିକାର ଅପଡ଼େଟ୍। ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଭିଡ଼ିଓ ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।